ରାଇଟ୍ ଟୁ ଇନଫର୍ମେସନ୍ ସୂଚନା ଅଧିକାର ଆଇନ ରାଜ୍ୟରେ ଠିକ୍ ଭାବେ ଚାଲୁନାହିଁ। ଏଥିରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେ ଠିକ୍ ଭାବେ କାର୍ଯ୍ୟ ମଧ୍ୟ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଏହାକୁ ନେଇ ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଗର୍ଜିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ଯେଉଁ କର୍ମୀମାନେ ଅଛନ୍ତି। ଯଦି ଦେଖିବା, ରାଇଟ୍ ଟୁ ଇନଫର୍ମେସନ୍ ସମସ୍ତଙ୍କର ଗୋଟେ ଅଧିକାର ଅଛି, କିନ୍ତୁ ତାହା ଯେଉଁ ସୂଚନା ଅଧିକାର ଆଇନ ଅଛି ତାହା ଠିକ୍ ଭାବେ ଚାଲୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ସୂଚନା ଅଧିକାର ଆଇନକୁ ୟୁପିଏ ଗଭର୍ଣ୍ଣମେଣ୍ଟ, କଂଗ୍ରେସ ସରକାର ଆଗତ କରିଥିଲା ସ୍ୱଚ୍ଛତା ଆଣିବା ପାଇଁ। କିନ୍ତୁ ଓଡ଼ିଶାରେ ଆମେ ଯାହା ଦେଖୁଛୁ, ବିଗତ ବିଜେଡ଼ି ସରକାର ଏବଂ ବର୍ତ୍ତମାନ ବିଜେପି ସରକାର ଯେଉଁଭଳି ଭାବେ ସୂଚନା ଅଧିକାର ଆଇନକୁ ବର୍ବାଦ କରୁଛନ୍ତି ଏବଂ କମିଶନରେ ଯେଉଁ ଅର୍ଡ଼ର ସିଟ୍ ପାସ୍ କରୁଛନ୍ତି, ସେମାନେ ବ୍ୟୁରୋକ୍ରାଟ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସଲାସୁତୁରା କରି ସୂଚନା କର୍ମୀମାନଙ୍କୁ ଇନଫର୍ମେସନ୍ ଦେବାରେ ଅବହେଳା କରୁଛନ୍ତି ଏବଂ ବେଆଇନ ଭାବେ ସେମାନଙ୍କୁ କୁଠାରଘାତ କରୁଛନ୍ତି, ଯାହାକି ଆଇନର ଯେଉଁ ହକ୍ ଅଛି, ଆମ ନାଗରିକ ଆଇନର ହକ୍କୁ ସେମାନେ କୁଠାରଘାତ କରୁଛନ୍ତି ଏବଂ ଅପଚେଷ୍ଟା କରୁଛନ୍ତି କିଭଳି ଭାବେ ଏହି କର୍ମୀମାନେ ଇନଫର୍ମେସନ୍ ନ ମାଗନ୍ତୁ ଏବଂ ପବ୍ଲିସିଟି ନ କରନ୍ତୁ, ହାଇକୋର୍ଟରେ କେସ୍ କରନ୍ତୁ। ତେଣୁକରି ଆମେ ଚାହୁଁଛୁ, ଯେଉଁମାନେ କମିଶନରେ ନିଯୁକ୍ତି ପାଇଛନ୍ତି ସେମାନଙ୍କର ଜ୍ଞାନ କ'ଣ ଅଛି ଆମେ ଜାଣିନାହୁଁ। ସେମାନେ ତେଲ ମାଲିସ କରି ଅବସରପ୍ରାପ୍ତ ପରେ ତାଙ୍କର ପେନ୍ସନ୍ ଅଭାବ ଥିବାରୁ ସେମାନେ ତ କମିଶନରେ ବସିଛନ୍ତି। ସେଥିପାଇଁ ମୋହନ ସରକାର ମଧ୍ୟ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଫେଲ୍। 2 ବର୍ଷ ସରକାର ହେଲାଣି, କୌଣସି ସୂଚନା ଅଧିକାର କର୍ମୀଙ୍କର ତଥ୍ୟ ମିଳିପାରୁନାହିଁ। ସୂଚନା କର୍ମୀମାନଙ୍କର ମର୍ଡ଼ର ହେଲେ ମଧ୍ୟ ତାଙ୍କର କୌଣସି ତଥ୍ୟ, କୌଣସି କେସ୍କୁ ରଫାଦଫା କରିବା ପାଇଁ ଚାହୁଁଛନ୍ତି କି ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଏ ସରକାର ବିଗତ ସରକାରଙ୍କ ସହିତ ମଧୁଚନ୍ଦ୍ରିକା ରଖି ଆମମାନଙ୍କ ନ୍ୟାୟ ପାଇଁ, ଆମମାନଙ୍କ ହକ୍ ପାଇଁ ସେମାନେ ଯେଉଁଭଳି ଭାବେ ଏ ସୂଚନା କମିଶନରେ ବସିଛନ୍ତି, ସେମାନଙ୍କୁ ପ୍ରଶ୍ନବାଚକ ଆମକୁ କରିବାକୁ ପଡ଼ୁଛି। ସେମାନେ ଅପଦାର୍ଥ, ଅଯୋଗ୍ୟ ଏବଂ ତେଲ ମାଲିସ କମିଶନ ଛଡ଼ା ଆଉ ଏମାନଙ୍କର ନ୍ୟାୟ ଦେବାର ଅଧିକାର ନାହିଁ।